ଭଦ୍ରକ ଜିଲ୍ଲା ତିହିଡି ବ୍ଲକ କାଁପଡା ବଜାରରେ ରହିଛି ଏସବିଆଇ ଗ୍ରାହକ ସେବା କେନ୍ଦ୍ର। ମାତ୍ର ସେଠାରେ ଜମାକାରୀଙ୍କ ଟଙ୍କାକୁ ସେମାନଙ୍କ ଅଗୋଚରରେ ଉଠାଣ କରାଯାଇଥିବା ଅଭିଯୋଗ କରିବା ସହିତ ଥାନାରେ ଏତଲା ଦାୟର ହୋଇଛି। କାଳିଆ ଯୋଜନା ଓ କିଷାନ ଯୋଜନାରେ ଜମାଖାତାକୁ ଟଙ୍କା ଆସିଥିଲେ ବି ଗ୍ରାହକ ସେବା କେନ୍ଦ୍ର ପକ୍ଷରୁ ହିତାଧିକାରୀଙ୍କୁ ମନା କରାଯାଉଛି। ଆଙ୍ଗୁଠି ଛାପ ନେଇ ଟଙ୍କା ଉଠାଣ ହୋଇଥିବା ଅଭିଯୋଗ ହୋଇଛି।
ମୁଁ ଯାଇଥିଲି, 7 ତାରିଖ ଯାଇଥିଲି, କହିଲା ପଇସା ତୋର ଆସିଛି। ଫେର 8 ତାରିଖ ଗଲି, କହିଲା ପଇସା ତୋର କଟି ଯାଇଛି। ଫେର ହେଉଛି 16 ତାରିଖ ପଇସା ହେଉଛି ଭରା ହେଇଛି। ମୁଁ ବହି ପ୍ରିଣ୍ଟ କଲାବେଳକୁ ହେଉଛି ବହି ପଇସା ଭରା ହେଇଛି 16 ତାରିଖ। ଫେର ମୁଁ ଗଲାବେଳକୁ 8 ତାରିଖ ଗଲାବେଳକୁ କହୁଛି ତୋ ବହିର ପଇସା ନାହିଁ।
ଗତ ଡିସେମ୍ବର ମାସରେ ଏକାଧିକ ଲୋକଙ୍କର ଏପରି ସମସ୍ୟା ସୃଷ୍ଟି ହୋଇଥିବା ବେଳେ ଲଗାତାର ଭାବେ ଗ୍ରାହକ ସେବା କେନ୍ଦ୍ରର ଏପରି କାର୍ଯ୍ୟକଳାପ ବିରୋଧରେ ବିହିତ ପଦକ୍ଷେପ ନେବାକୁ ଦାବି ହୋଇଛି। ଅନ୍ୟପଟେ ଗ୍ରାହକ ସେବା କେନ୍ଦ୍ର ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି।
ଗୋଟେ ଲୋକର 10,000 ଟଙ୍କା ୱିଡ୍ର କରି ନେଇଯାଇଥିଲା। ମୁଁ ତାକୁ ପଚାରିବାରୁ କହିଲା, ନା, ମୁଁ ଉଠେଇନି। ପୁଣି 6 ଦିନ ପରେ, ମାନେ 9 ତାରିଖ, ଜାନୁଆରୀ 9 ତାରିଖରେ ଉଠାଯାଇଥିଲା, 16 ତାରିଖ ଡିପୋଜିଟ୍ ହେଇଛି। ମୁଁ ତାକୁ ବାରମ୍ବାର ପଚାରିଲି, ଏଇଟା କିଏ ଉଠେଇଛି? କହିଲା, ନା, ମୁଁ ଉଠେଇନି। ମୋର ଜାଣିବାକୁ ଚାହେଁ ଯେ ତାଙ୍କ ନିଜ ଆକାଉଣ୍ଟରୁ ସେଟା ଉଠାଉନି, ଏଇଟା ଗୋଟେ ଫେକ୍ ଆଇଡ଼ି କରାହେଇ ଉଠାଇଛି ସେ ଟଙ୍କା। ସେ ଆଇଡ଼ି କାହାର, ସେଇଟା ତଦନ୍ତ କରାଯାଏ, ଧରାଯାଉ ଏବଂ ପ୍ରଶାସନ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ।
ମିନି ବ୍ୟାଙ୍କ କାଁପଡ଼ାରେ କିଛି ଡିଜିଟାଲ ସିଏସସି ନେଇଥିବା ପିଲା ମଧ୍ୟ ଏଠି ଦୋକାନ କରିଛନ୍ତି, ଯିଏକି ସେ ବିଭିନ୍ନ ମନି ଟ୍ରାନ୍ସଫର କତୁରୁ ଆରମ୍ଭ କରି ଦେଣନେଣ କରନ୍ତି, ଯେଉଁମାନେ ତାଙ୍କ ବ୍ୟବସାୟକୁ ସେ ମାନେ ବ୍ୟାଙ୍କ ଠାରୁ ଦୂରେଇକି ସେ କିଛି ପଇସା ଇନକମ୍ କରିବା ପାଇଁ ଏ କାର୍ଯ୍ୟକ୍ରମଟା ଚାଲୁ ରଖୁଛନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ।
ବ୍ୟାଙ୍କର ଉପରିସ୍ଥ ଅଧିକାରୀମାନେ ଏହାର ତଦନ୍ତ କରିଥିଲେ ମଧ୍ୟ କୌଣସି ସୁରାକ ମିଳିନାହିଁ। ଗ୍ରାହକ ସେବା କେନ୍ଦ୍ର ପକ୍ଷରୁ ଏପରି ୟୁପିଆଇ ଟ୍ରାଞ୍ଜାକ୍ସନ୍ କରାଯାଇନଥିବା ମଧ୍ୟ ଜଣାଯାଇଛି। ଅଭିଯୋଗ ପରେ ଆରବିଆଇ ଏହାକୁ ତଦନ୍ତ କରୁଛି। ଏହାର ତଦନ୍ତ ପ୍ରାୟ ଦେଢ଼ ମାସ ସମୟ ଲାଗିବ ବୋଲି କୁହାଯାଉଛି। ପ୍ରଶାସନ ପକ୍ଷରୁ ଏହାର ତଦନ୍ତ କରାଯାଇ ବିହିତ ପଦକ୍ଷେପ ନେବାକୁ ହିତାଧିକାରୀ ସଂଘ ଦାବି କରିଛି।